ପରବର୍ତ୍ତୀ ଖବର ହେଲା, ଆଜି ବଙ୍ଗକୁ ମିଳିବ ନୂଆ ମୁଖ୍ୟମନ୍ତ୍ରୀ। ତେବେ ରେସରେ ଅଛନ୍ତି ଚାରି ଜଣ, କାହା ନାଁ ଉପରେ ମୋହର ମାରିବେ ମୋହନ ସରକାର ଏବଂ ଶାହା? ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଭାଜପା ଟିଏମସିକୁ ପରାସ୍ତ କରି ଏକ ବଡ଼ ବିଜୟ ହାସଲ କରିଛି। 207 ଆସନ ପାଇ ଭାଜପା ବଙ୍ଗଳାର ବଡ଼ ବାଜି ମାରିଛି। 15 ବର୍ଷ ଧରି ବଙ୍ଗଳାରେ କ୍ଷମତାରେ ଥିବା ଟିଏମସି ମାତ୍ର 80 ଆସନକୁ ହ୍ରାସ ପାଇଛି। ନିର୍ବାଚନ ପରେ ସମସ୍ତଙ୍କ ନଜର ଏବେ ନୂତନ ମୁଖ୍ୟମନ୍ତ୍ରୀଙ୍କ ଉପରେ। ଏହା ପ୍ରଥମ ଥର ପାଇଁ ଭାଜପା ବଙ୍ଗଳାର ସରକାର ଗଠନ କରିବାକୁ ଯାଉଛି। ପରବର୍ତ୍ତୀ ଖବର ହେଲା, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 10 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପକୁ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପୂର୍ବରୁ ଜିଏଫ୍ଏସ୍ ଅନୁଯାୟୀ ଲଘୁଚାପ ଆକଳନ କରୁଥିବା ବେଳେ ଆସନ୍ତା 12 ସୁଦ୍ଧା ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ପରବର୍ତ୍ତୀ ଖବର ହେଲା, ସୂର୍ଯ୍ୟକୁମାର ଯାଦବଙ୍କର ଛୁଟି, ଟିମ୍ ଇଣ୍ଡିଆକୁ ମିଳିବ ନୂଆ ଟି-20 ଅଧିନାୟକ। ଆସିଲା ବଡ଼ ଅପଡେଟ୍। ସୂର୍ଯ୍ୟକୁମାର ଯାଦବଙ୍କର ଅଧିନାୟକତ୍ୱରେ ଭାରତ କ୍ରିକେଟ ଦଳ ଗତ ଟି-20 ବିଶ୍ୱକପ୍ ଜିତିଥିଲା। ଏବେ ଏସିଆ କପ୍ ଚାମ୍ପିୟନ ମଧ୍ୟ ହୋଇଥିଲା। ତଥାପି ସେ ଟି-20 ଅଧିନାୟକ ପଦ ଛାଡ଼ିବାକୁ ଯାଉଛନ୍ତି। ତେବେ ଆଇପିଏଲ୍ 2026 ପରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ ଟି-20 ସିରିଜ୍ ଖେଳିବ। ଏହା ପୂର୍ବରୁ ବିସିସିଆଇ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ବିଚାର କରୁଛି। ପରବର୍ତ୍ତୀ ଖବର ହେଲା, ଇସ୍ତଫା ଦେବେ ଥଲାପତି ବିଜୟଙ୍କ ସମେତ 108 ବିଧାୟକ। ତାମିଲନାଡୁ ରାଜନୀତିରେ ହଟଚମଟ। ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ ଝୁଲା ବିଧାନସଭା ପରେ ସରକାର ଗଠନକୁ ନେଇ ସସ୍ପେନ୍ସ ଆହୁରି ଘନୀଭୂତ ହୋଇଛି। ଥଲାପତି ବିଜୟଙ୍କର ନେତୃତ୍ୱାଧୀନ ଟିଭିକେ ରାଜ୍ୟପାଳଙ୍କ ସମ୍ମୁଖରେ ସରକାର ଗଠନ କରିବାକୁ ଦାବି କରିଥିଲା। କିନ୍ତୁ ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତାର ସଂଖ୍ୟା 108ର ପ୍ରଦର୍ଶନ କରିବାକୁ କୁହାଯାଉଛି। ତେବେ ଏହି ନିର୍ବାଚନରେ ଟିଭିକେ 108 ଆସନ ପାଇଛି। ତଥାପି ଏହା 238 ସଦସ୍ୟ ବିଶିଷ୍ଟ ବିଧାନସଭା ସରକାର ଗଠନ ପାଇଁ ଆବଶ୍ୟକୀୟ 118 ଆସନକୁ ଏବେ ବି ପଛରେ ଅଛି। ପରବର୍ତ୍ତୀ ଖବର ହେଲା, ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା, ମୁହଁ ଖୋଲିଲେ ଯୁବତୀ, କହିଲେ ମୋତେ ଆଉ ମୋ ସାଙ୍ଗକୁ। ହଁ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାରେ ମୁହଁ ଖୋଲିଛନ୍ତି ଯୁବତୀ। ସେ କହିଛନ୍ତି, ମୋତେ ଏବଂ ମୋ ସାଙ୍ଗକୁ ଦୁଇ ଜଣ ଯୁବକ ଅସଦାଚରଣ କରିଥିଲେ। ଆଗରୁ ମୁଁ ସେମାନଙ୍କୁ କେବେ କେଉଁଠି ଦେଖିନଥିଲି। ମୁଁ ଏବଂ ମୋ ସାଙ୍ଗ ସ୍କୁଟିରେ ମାଉସୀ ଘରକୁ ଯିବାବେଳେ ବାଟରେ ସେମାନେ ଆମକୁ କିଛି କହିଥିଲେ। ପରେ ପଛକୁ ଫେରି ଆମ ଗାଡ଼ିକୁ ଧକ୍କା ଦେଇ ଅସଦାଚରଣ କରିଥିଲେ। ମୋ ଡ୍ରେସ୍ ଚିରି ଦେଇଥିଲେ। ଜଣେ ଲୋକ ମୋ ଦେହରେ ଗାମୁଛା ମଧ୍ୟ ବାନ୍ଧିଥିଲେ। ମୁଁ ଛାଟିପିଟି ହେଉଥିଲି। ମୋ ଗୋଡ଼ ହାତ କାମ କରୁନଥିଲା। ମୁଁ ଉଠି ପାରୁନଥିଲି। ପରେ ସ୍ଥାନୀୟ ଲୋକ ଆସିଲେ, ମୁଁ ବଞ୍ଚିଛି ବୋଲି କହିଛନ୍ତି ଯୁବତୀ। ପରବର୍ତ୍ତୀ ଖବର ହେଲା, ଶତ୍ରୁଙ୍କ ପାଇଁ କାଳ ସାଜିବ ତାରା, ସଫଳ ପରୀକ୍ଷଣ କଲା ଡିଆରଡିଓ। ହଁ ଦର୍ଶକ ବନ୍ଧୁ, ଭାରତ ଏକ ଅତ୍ୟାଧୁନିକ ଗାଇଡେଡ ଅସ୍ତ୍ର ପ୍ରଣାଳୀ ପ୍ରକାଶିତ କରିଛି, ଯାହା ଯେକୌଣସି ପାରମ୍ପରିକ ଅସ୍ତ୍ରକୁ ଏକ ଘାତକ ସଠିକ ପ୍ରହାର ଯୁଦ୍ଧାସ୍ତ୍ରରେ ପରିଣତ କରିପାରିବ। ତେବେ ଡିଆରଡିଓ ଏବଂ ଭାରତୀୟ ବାୟୁସେନା ଓଡ଼ିଶା ଉପକୂଳରେ ଏହି ଉନ୍ନତ ରେଞ୍ଜ ଅସ୍ତ୍ର ପ୍ରଣାଳୀ ସଫଳତାର ସହିତ ପରୀକ୍ଷଣ କରିଛନ୍ତି। ଏବେ ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି, ଅପରେସନ ସିନ୍ଦୁରକୁ ଏକ ବର୍ଷ ପୂରଣ ଦିନ ଏହି ସଫଳ ପରୀକ୍ଷଣ କରାଯାଇଥିଲା। ପରବର୍ତ୍ତୀ ଖବର ହେଲା, ଇନ୍ଦୋରରେ ରାସ୍ତା କଡ଼ରୁ ମିଳିଲା ତିନିଟି ନୋଟ ଭର୍ତ୍ତି ବ୍ୟାଗ। ତେବେ ଭିତରେ ଥିଲା 2 କୋଟି 83 ଲକ୍ଷ ଟଙ୍କା। ହଁ ଦର୍ଶକ ବନ୍ଧୁ, ରାସ୍ତା କଡ଼ରୁ ମିଳିଲା 500 ଟଙ୍କିଆ ତିନୋଟି ନୋଟ ଭର୍ତ୍ତି ବ୍ୟାଗ। ଗତକାଲି ମଧ୍ୟପ୍ରଦେଶ ଇନ୍ଦୋରରେ ସାନବେର ଉଜ୍ଜନୀୟ ରାସ୍ତାରେ ଏହି ନୋଟ ଭର୍ତ୍ତି ବ୍ୟାଗ ମିଳିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ବ୍ୟାଗ ଗୁଡ଼ିକରେ ଶହ ଶହ 500 ଟଙ୍କିଆ ନୋଟ ବଣ୍ଡଲ ମିଳିଥିଲା। କିନ୍ତୁ ତଦନ୍ତରୁ ଜଣାପଡ଼ିଛି ଯେ ଅନେକ ବଣ୍ଡଲ ଅସଲି ନୋଟ ସହିତ ନକଲି ନୋଟ ଏବଂ ରଙ୍ଗୀନ କାଗଜ ମଧ୍ୟ ଥିଲା। ପରବର୍ତ୍ତୀ ଖବର ହେଲା, ଆଇପିଏଲରେ ଭାଇ ବନ୍ଧୁ କୁଟୁମ୍ବ ସମ୍ପର୍କ ବନ୍ଦ। ହନି ଟ୍ରାପ୍ ଆଶଙ୍କା ପରେ ବିସିସିଆଇ ଆଣିଲା କଠୋର ନିୟମ। ହଁ ଦର୍ଶକ ବନ୍ଧୁ, ଇଣ୍ଡିଆ ପ୍ରିମିୟମ ଲିଗ୍କୁ ହନି ଟ୍ରାପ୍ର ଭୟ। ଆଇପିଏଲ୍ ସିଜନ ଅଧାରେ ବିସିସିଆଇ ଜାରି କଲା କଡ଼ା ଆଦେଶ। ତେବେ ଏହି ନିର୍ଦ୍ଦେଶନାମା ସମସ୍ତ ଫ୍ରାଞ୍ଚାଇଜ୍ ପାଇଁ ଜାରି ହୋଇଛି। ଖେଳାଳି, ସପୋର୍ଟ ଷ୍ଟାଫକୁ ଧ୍ୟାନରେ ରଖି, ହଁ ଦର୍ଶକ ବନ୍ଧୁ, ଖେଳାଳିର ଏବଂ ସପୋର୍ଟ ଷ୍ଟାଫକୁ ଧ୍ୟାନରେ ରଖି ବିସିସିଆଇ ଏକ ନୂଆ ନିୟମ ଆଣିଛି। ଏଥିରେ ଖେଳାଳି ରହୁଥିବା ହୋଟେଲକୁ ଆସୁଥିବା ସମସ୍ତ ଅତିଥି ଏବଂ ଭିଜିଟର୍ସଙ୍କର ନଜର ରଖିବାକୁ କୁହାଯାଉଛି। ପରବର୍ତ୍ତୀ ଖବର ହେଲା, କଏଦୀଙ୍କୁ ହୃଦୟ ଦେଇଦେଲେ ମହିଳା ଜେଲର, କାଳ କୋଠରୀ ଦିଶିଲା ଗୋଲାପୀ ଗୋଲାପୀ। ଏଥିମଧ୍ୟରେ ଅଭିଳାଷଙ୍କୁ ବାହା ହେଲେ ଫିରୋଜ। ହଁ ଦର୍ଶକ ବନ୍ଧୁ, ଜଣେ ମହିଳା ଜେଲର, ଅନ୍ୟ ଜଣେ ହତ୍ୟା ଅଭିଯୁକ୍ତ ଜେଲର ଭିତରେ ଗଢ଼ି ଉଠିଲା ପ୍ରେମ କାହାଣୀ। ଏହି ପ୍ରେମ ଏବେ ବିବାହରେ ପରିଣତ ହୋଇଛି। ଗତ 5 ତାରିଖ ଉଭୟ ପରସ୍ପରକୁ ଜୀବନ ସାଥୀ କରିଛନ୍ତି। ତେବେ ମହିଳା ଜେଲର ହେଉଛନ୍ତି ଫିରୋଜ ଖାତୁନ। ସେ ଧର୍ମେନ୍ଦର ସିଂ ଓରଫ ଅଭିଳାଷଙ୍କୁ ବିବାହ କରିଛନ୍ତି। ଏହି ଘଟଣା ଏବେ ସମଗ୍ର ମଧ୍ୟପ୍ରଦେଶରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ପରବର୍ତ୍ତୀ ଖବର ହେଲା, ସ୍ତ୍ରୀଙ୍କ ସହ ଖୋଲନ୍ତୁ ଏହି ଖାତା, 10 ବର୍ଷରେ ମିଳିବ 41 ଲକ୍ଷ ଟଙ୍କା, ଜାଣନ୍ତୁ କେମିତି କରିବେ ନିବେଶ। ହଁ ଦର୍ଶକ ବନ୍ଧୁ, ସଞ୍ଚୟ ଆରମ୍ଭ କରିବା ପାଇଁ କେବେ ବି ଆସନ୍ତାକାଲି ପାଇଁ ଅପେକ୍ଷା କରିବା ଉଚିତ ନୁହେଁ। ଲୋକମାନେ ପ୍ରାୟତଃ ଭାବନ୍ତି ଯେ ସେମାନେ କେବଳ ସେତେବେଳେ ନିବେଶ କରିବେ ଯେତେବେଳେ ସେମାନଙ୍କର ପାଖରେ ଏକ ବଡ଼ ଏକାକୀକାଳୀନ ରାଶି ଥିବ। କିନ୍ତୁ ସତ ହେଉଛି, ଏହା ଛୋଟ ସ୍ଥିର ସଞ୍ଚୟ ଯାହା ଶେଷରେ ଭବିଷ୍ୟତ ପାଇଁ ଏକ ଯଥେଷ୍ଟ ପାଣ୍ଠିର ଜମା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସ୍ୱାମୀଙ୍କ ଖାତାରୁ 12,000, ସ୍ତ୍ରୀଙ୍କ ଖାତାରୁ 12,000, ମାସକୁ 24,000 ଜମା କରନ୍ତି, ଆପଣଙ୍କର ଜମା ହୋଇଥିବା ମୋଟ ପରିମାଣ ହେବ 28,80,000। ତେବେ ଆପଣଙ୍କୁ ଅର୍ଜିତ ସୁଧ ହାର ହିସାବରେ ପରିପକ୍ୱତାରେ ମିଳିବ 41,509 ଟଙ୍କା। ତେବେ ଏହି ଟଙ୍କା ଆପଣଙ୍କର ପିଲାମାନଙ୍କର ଶିକ୍ଷା, ସେମାନଙ୍କର ବିବାହ କିମ୍ବା ଆପଣଙ୍କର ନିଜ ଅବସର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସହାୟତା ଭାବରେ କାର୍ଯ୍ୟ ମଧ୍ୟ କରିପାରିବ। ପରବର୍ତ୍ତୀ ଖବର ହେଲା, ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ, ହୋଇଗଲା ମେଗା ଡିଲ୍, ହଜାର ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ହଁ ଦର୍ଶକ ବନ୍ଧୁ, ଗୁଜୁରାଟ ଗସ୍ତରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 48,330 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ପ୍ରତିଶ୍ରୁତି ସହ ଓଡ଼ିଶା ଫେରୁଛନ୍ତି। ଅହମ୍ମଦାବାଦ ମୁଦ୍ରା ଏବଂ ଉଦ୍ବୋଧରେ ଅନୁଷ୍ଠିତ ଓଡ଼ିଶା ନିବେଶକ ସମ୍ମିଳନୀ ରୋଡ ଶୋରେ ରାଜ୍ୟ ସରକାର 71ଟି ବିନିଯୋଗ ପ୍ରସ୍ତାବ ପାଇଛନ୍ତି। ତେବେ ଏହି ବିନିଯୋଗ ମାଧ୍ୟମରେ ଓଡ଼ିଶାରେ ପ୍ରାୟ 67,800 ନୂଆ ରୋଜଗାର ସୃଷ୍ଟି ହେବ ବୋଲି ଆଶା ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର ହେଲା, ମମତା ବାନାର୍ଜୀଙ୍କର କ୍ୟାବିନେଟ୍ ଭାଙ୍ଗିଲେ ରାଜ୍ୟପାଳ। ହଁ ଦର୍ଶକ ବନ୍ଧୁ, ବଙ୍ଗଳାରେ ସରିଲା ମମତା ବାନାର୍ଜୀଙ୍କର ରାଜ। ସ୍ୱତନ୍ତ୍ର କ୍ଷମତା ବଳରେ କ୍ୟାବିନେଟକୁ ଦରଖାସ୍ତ କଲେ। ସ୍ୱତନ୍ତ୍ର କ୍ଷମତା ବଳରେ କ୍ୟାବିନେଟକୁ ବରଖାସ୍ତ କଲେ ରାଜ୍ୟପାଳ। ପଶ୍ଚିମବଙ୍ଗ ରାଜନୀତିରେ ଏକ ବଡ଼ ଧରଣର ସାମ୍ବିଧାନିକ ପରିବର୍ତ୍ତନ ଦେଖିବାକୁ ମିଳିଛି। 2026 ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସର ପରାଜୟ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇସ୍ତଫା ନ ଦେବାକୁ ଜିଦ୍ ଧରିଥିଲେ। ତେବେ ରାଜ୍ୟପାଳ କ୍ୟାବିନେଟକୁ ବରଖାସ୍ତ କରିବା ସହ ପୁରୁଣା ବିଧାନସଭାକୁ ଭଙ୍ଗ କରିଛନ୍ତି। 2021ରୁ ଚାଲି ଆସୁଥିବା ବିଧାନସଭାର କାର୍ଯ୍ୟକାଳ ଶେଷ ହୋଇଥିବାରୁ ଏବଂ ନୂତନ ବିଧାନସଭା ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ରାଜ୍ୟପାଳ ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ହେଲା, ଏ ବର୍ଷ ବିଳମ୍ବରେ ମିଳିବ ମେଟ୍ରିକ ସାର୍ଟିଫିକେଟ୍। 25 ସୁଦ୍ଧା ଓଡ଼ିଆରେ ପରୀକ୍ଷାର୍ଥୀଙ୍କ ତଥ୍ୟ ଅପଲୋଡ଼ କରିବ ପ୍ରଧାନ ଶିକ୍ଷକ। ହଁ ଦର୍ଶକ ବନ୍ଧୁ, ମେଟ୍ରିକ ପରୀକ୍ଷା ପାସ କରିଥିବା ପରୀକ୍ଷାର୍ଥୀମାନଙ୍କୁ ଓଡ଼ିଆ ଭାଷାରେ ଲେଖାଥିବା ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଫଳ ପ୍ରକାଶନ ସମୟରେ ଘୋଷଣା ହୋଇଛି। ତେବେ କୃତି ପରୀକ୍ଷାର୍ଥୀଙ୍କୁ କିପରି ଓଡ଼ିଆରେ ତ୍ରୁଟି ଶୂନ୍ୟ ସାର୍ଟିଫିକେଟ୍ ପ୍ରଦାନ କରିବେ, ସେ ନେଇ ବୋର୍ଡ଼ ପାଇଁ ଚିନ୍ତା ବଢ଼ିଛି। ସାର୍ଟିଫିକେଟ୍ ଯେପରି କୌଣସି ତ୍ରୁଟି ନ ହୁଏ, ସେଥିଲାଗି ବର୍ଣ୍ଣ ଏବଂ ମାତ୍ରା ନିର୍ଭୁଲ ରଖିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ନିଜ ଗୋଡ଼ରେ କୁରାଢ଼ି ମାରିଲେ ବିରାଟ କୋହଲି, 0ରେ ଆଉଟ୍ ହେଲେ ଏବଂ ହେବା ପରେ ଖୋଲିଗଲା ସବୁ ରାଜ। ହଁ ଦର୍ଶକ ବନ୍ଧୁ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଇପିଏଲ୍ର 2026ରେ ଚତୁର୍ଥ ପରାଜୟ ବରଣ କରିଛି। ଲକ୍ଷ୍ନୌ ସୁପର ଜାଏଣ୍ଟସର ବିପକ୍ଷରେ ଡିଫେଣ୍ଡିଂ ଚାମ୍ପିୟନ ଆରସିବି 9 ରନରେ ପରାସ୍ତ ହୋଇଛି। ଏହା ଦଳର ଲଗାତାର ଦ୍ୱିତୀୟ ପରାଜୟ। ସଂଯୋଗବଶତଃ ପୁଣି ଥରେ ଦଳରେ ପରାଜୟ ପଛରେ ଏକ ପ୍ରମୁଖ କାରଣ ଥିଲା ବିରାଟ କୋହଲିଙ୍କ ପ୍ରାରମ୍ଭିକ ଆଉଟ୍। ତେବେ ବିରାଟ କୋହଲି ଏହି ମ୍ୟାଚ୍ରେ ମାତ୍ର ଦୁଇଟି ବଲ୍ ଖେଳିଥିଲେ। ତାଙ୍କୁ ଦ୍ରୁତ ବୋଲର ସ୍ପିନର ଯାଦବ ବୋଲ୍ଡ କରିଥିଲେ। ତେବେ ପ୍ରିନ୍ସ ମ୍ୟାଚ୍ ପରେ ଏକ ଆଶ୍ଚର୍ଯ୍ୟଜନକ ପ୍ରକାଶ ମଧ୍ୟ କରିଥିଲେ। ତେବେ ସୂତ୍ରରୁ ଜଣାପଡ଼ିଛି, ଦୁଇ ଦଳ ମଧ୍ୟରେ ପୂର୍ବ ମୁକାବିଲା ପରେ ବିରାଟ ନିଜେ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ଟିପ୍ସ ଦେଇଥିଲେ। ଏହି ଟିପ୍ସକୁ ସେ ପରବର୍ତ୍ତୀ ସମୟରେ କୋହଲିଙ୍କୁ ଆଉଟ୍ କରିବା ପାଇଁ ବ୍ୟବହାର ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର ହେଲା, ବଢ଼ିଲା ଆଳୁ ଦର। ଗ୍ୟାସ, କ୍ଷୀର ପରେ ଆଳୁ ଦର 3 ଟଙ୍କା ବୃଦ୍ଧି ହୋଇଛି। ଖୁଚୁରାରେ 13ରୁ 15 ଟଙ୍କା ଯାଏ ବିକ୍ରି ହେଉଛି। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ନିର୍ବାଚନ ପରେ ଓଡ଼ିଶାରେ ଆଳୁର ଦର 3 ଟଙ୍କା ବୃଦ୍ଧି ପାଇଛି। ହୋଲସେଲ ଦର ବୃଦ୍ଧି ପାଇଥିବା ବେଳେ ଖୁଚୁରା ବଜାରରେ ଆଜି ଆଳୁ 13ରୁ 15 ଟଙ୍କାରେ ବିକ୍ରି ହେବାର ଜଣାପଡ଼ିଛି। ଲଗାତାର ଗ୍ୟାସ, କ୍ଷୀର ପରେ ଆଳୁ ଦର ବୃଦ୍ଧି ସିଧାସଳଖ ଖାଉଟିଙ୍କ ପକେଟକୁ ମାଡ଼ ମଧ୍ୟ କରିଛି। ଭୁବନେଶ୍ୱରରେ ସବୁଠୁ ବଡ଼ କୁବେରପୁର ଆଳୁ ଗୋଦାମରେ ପୂର୍ବରୁ ପ୍ୟାକେଟ ପିଛା 350 ଟଙ୍କା ଥିଲା, ଯାହା ହାରାହାରି ଆଳୁର ଦର 7 ଟଙ୍କା ରହିଥିଲା। ହେଲେ ନୂଆ ଆଳୁ ଏବେ 500ରୁ 550 ଟଙ୍କା ବିକ୍ରି ହେବା ଆରମ୍ଭ ହୋଇଛି। ଏହି ହିସାବକୁ ଦେଖିଲେ କିଲୋଗ୍ରାମ ପିଛା 10ରୁ 11 ଟଙ୍କା ପଡ଼ୁଛି। ପରବର୍ତ୍ତୀ ଖବର ହେଲା, କରୋନା ଠାରୁ ମଧ୍ୟ ଅତି ଭୟଙ୍କର ହନ୍ତା। ଏପଟେ ଡବ୍ଲ୍ୟୁଏଚ୍ଓର ବଡ଼ ଚେତାବନୀ। ହଁ ଦର୍ଶକ ବନ୍ଧୁ, ଆସୁଛି ଆଉ ଏକ ମହାମାରୀ। କରୋନା ଠାରୁ ମଧ୍ୟ ଅତି ଭୟଙ୍କର ହନ୍ତା ଭାଇରସକୁ ନେଇ ଚେତାବନୀ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ଏବେ ଆଉ ଏକ ନୂଆ ମହାମାରୀ ଆଡ଼କୁ ଗତି କରୁଛି। ସାରା ବିଶ୍ୱରେ ଏବେ ହନ୍ତା ଭାଇରସକୁ ନେଇ ଚର୍ଚ୍ଚା ଜୋର ମଧ୍ୟ ଧରିଛି। ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏହା କରୋନା ପରି ବ୍ୟାପକ କି? କେବଳ ଛୁଇଁବା ଦ୍ୱାରା ଏହି ସଂକ୍ରମଣ ହେବ କି? ତେବେ ଏହି ସବୁ ସମସ୍ତ ପ୍ରଶ୍ନ ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଜାରି କରାଯାଇଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଜାହାଜରେ ପ୍ରଥମ ସଂକ୍ରମିତ ବ୍ୟକ୍ତି ଏପ୍ରିଲ 6ରେ ଅସୁସ୍ଥ ହୋଇଥିଲେ ଏବଂ ଏପ୍ରିଲ 11ରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ପ୍ରଥମେ ଏହାକୁ ସାଧାରଣ ଶ୍ୱାସକ୍ରିୟା ଜନିତ ରୋଗ ବୋଲି ଭାବି ନମୁନା ପରୀକ୍ଷା କରାଯାଇନଥିଲା। କିନ୍ତୁ ଅନ୍ୟ ଯାତ୍ରୀମାନେ ଅସୁସ୍ଥ ହେବା ପରେ ହନ୍ତା ଭାଇରସ କଥା ସାମ୍ନାକୁ ମଧ୍ୟ ଆସିଥିଲା। ତେବେ WHO ଏକ ନିର୍ଦ୍ଦେଶ ଜାରି କରି କହିଛି, ଏହା କରୋନା ଭଳି ସହଜରେ ବ୍ୟାପି ନଥାଏ। କେବଳ ଦୀର୍ଘ ସମୟ ଧରି ଅତି ନିକଟ ସଂସ୍ପର୍ଶରେ ଆସିଲେ ଏହା ବ୍ୟାପିବାର ସାମାନ୍ୟ ଆଶଙ୍କା ଥାଏ ବୋଲି ସେ ଚେତାବନୀ ଦେଇଛନ୍ତି।